ଭୟ ଆଉ ଆତଙ୍କ। ଲାଲ ବାହିନୀର ବନ୍ଧୁକ ମୁନରେ ଥରହର ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଇଲାକା। ଲାଲ ଶିବିର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବ୍ୟକ୍ତିଙ୍କୁ କେତେବେଳେ ଦେଖାଉଛନ୍ତି ନାଲି ଆଖି ତ ଆଉ କେତେବେଳେ ଚଳାଉଛନ୍ତି ଗୁଳି। ଏ ହେଉଛନ୍ତି ସିଲାକୁଟା ଗାଁର ମାଙ୍ଗୁଡୁ ବାଞ୍ଜାମି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମରଣ ମୁହଁରୁ। ଘରୁ ଡାକି ନେଇ ତାଙ୍କୁ ଗୁଳି କରିଛନ୍ତି ମାଓବାଦୀ। ଗୁଳିମାଡ଼ରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମାଙ୍ଗୁଡୁ। କାରଣ ମାଓବାଦୀଙ୍କ ବିରୋଧରେ ଲୋକଙ୍କୁ ସଚେତନ କରୁଥିବାରୁ ଏବଂ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ପ୍ରବର୍ତ୍ତାଉଥିବାରୁ ମାଙ୍ଗୁଡୁଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଉଛି। 10ରୁ ଅଧିକ ମାଓବାଦୀ ସିଲାକୁଟା ଗାଁରେ ପଶି ଆତଙ୍କ ଖେଳାଇବା ସହ ମାଙ୍ଗୁଡୁଙ୍କୁ ଘରୁ ଡାକି ନେଇ ଗୁଳି କରିଛନ୍ତି।
ରାତ୍ରି ବେଳେ ଗୋଟେ ଫାୟାରିଂ ହୋଇଛି ସିଲକୋଟା ଗାଁରେ। ପବ୍ଲିକ ଜଣ ଗୋଟେ ଇଞ୍ଜୁର୍ଡ ଅଛି। ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ମାଓଇଷ୍ଟ ମାନେ ଥିଲେ ऐसा खबर आ रहा है। अभी इन्वेस्टिगेशन पूरा କରିଦିବ, ତାପରେ ସବୁ ଇନଫର୍ମେସନ୍ ଆସିବ।
2015 ମସିହାରେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ମାଙ୍ଗୁଡୁ। ତାଙ୍କୁ ସମର୍ଥନ ଜଣାଇ ସିଲାକୋଟା ସମେତ ଆଖପାଖ 30ଟି ଗାଁର ପ୍ରାୟ 3000 ଲୋକ ମାଓ ସମର୍ଥନରୁ ଓହରିଗଲେ। ସେହି ଦିନଠୁ ପଡ଼ିଆ ଥାନା ଅଞ୍ଚଳରେ ସମର୍ଥନ ହରାଇବାରେ ଲାଗିଛି ମାଓ ସଂଗଠନ। ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥାକୁ ସମର୍ଥନ ଜଣାଇ ଲାଲ ବାହିନୀ ବିରୋଧରେ କରାଯାଉଛି ପ୍ରଚାର ପ୍ରସାର। ଆଉ ଏହାର ମଙ୍ଗ ଧରିଥିବା ମାଙ୍ଗୁଡୁଙ୍କ ସହ ମାଓ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଫଳରେ ଆତଙ୍କିତ ଅବସ୍ଥାରେ ଥିବା କିଛି ଲୋକ ଗାଁ ଛାଡ଼ିଥିବା ବେଳେ ଆଉ କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଜକୁ 7 ବର୍ଷ ହେଲାଣି ଆମର ମାନେ ନକ୍ସଲ ମାନେ ମାରାପିଟା କରିବାର ଗାଁ ଛାଡ଼ିକି ପଳେଇ ଆଇଲୁ, ଘର ଦ୍ୱାର ସବୁ ଛାଡ଼ିକି ଆସିଲୁ। ଗାଁରେ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ମାନେ ଯେଉଁଠି ଯେଉଁଠି ନକ୍ସଲ ମାନେ ବି ରହୁଛନ୍ତି, ସେ ଗାଁରେ ସମସ୍ତେ ସାଲାଣ୍ଡର ହେଇକି ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ଆମେ ବି କହୁଛୁ।
ଆମକୁ ବହୁତ ନକ୍ସଲ ପୁଣି ଅସୁବିଧା କଲେ, ଗାଈ ଗୋରୁ ଘର ଯାକ ଲୁଟ୍ କଲେ। ସେଥିପାଇଁ ଆମକୁ କହୁଥିଲା ଯେ ତମର 2 ଦିନ ପରେ ରହିଲେ ତମକୁ ମାରିଦେବେ ବୋଲି କହିଲେ। ପୁରା ରାତି ଆସିଥିଲା, ରାତି ଆସିକି ଘେରା କରିଥିଲେ।
ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ଲାଲଦୁର୍ଗ ଭୁଶୁଡ଼ି ପଡୁଥିବା ବେଳେ ବ୍ୟାକଫୁଟ୍ରେ ଥିବା ମାଓବାଦୀଙ୍କ ଏହି ନୂଆ ଷ୍ଟ୍ରାଟେଜିକୁ ପୋଲିସ ଏବେ କେମିତି ପ୍ରତିହତ କରୁଛି ତାକୁ ଅପେକ୍ଷା।